ଏସ୍ସିବି ସମ୍ପ୍ରସାରଣ ଏବଂ ପୁନର୍ବିନ୍ୟାସ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଚ୍ଛେଦ ଆରମ୍ଭ ହୋଇଛି। ଆଜି ପ୍ରଥମ ପର୍ଯ୍ୟାୟରେ ଜୋବ୍ରା ଖଲାସି ଲେନ୍ରେ ଥିବା ପୁରୁଣା ଜଳସେଚନ କ୍ୱାର୍ଟର୍ସ ଏବଂ ଗୋଦାମ ଘର ଭଙ୍ଗାଯାଉଛି। ତ କଟକ ପ୍ରତିନିଧି ପ୍ରଭାତ ବିଷୟ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପ୍ରଭାତ, ଏସ୍ସିବି ସମ୍ପ୍ରସାରଣ ପାଇଁ ଆଜିଠୁ ଉଚ୍ଛେଦ କାର୍ଯ୍ୟ ଆରମ୍ଭ ହେଉଛି। ବର୍ତ୍ତମାନ କେଉଁଠି ଉଚ୍ଛେଦ କରାଯାଉଛି, ଖାସ କରି ଉଚ୍ଛେଦ ପ୍ରକ୍ରିୟା ବର୍ତ୍ତମାନ କିଭଳି ଚାଲିଛି?
ଦେଖନ୍ତୁ ରଶ୍ମି, ଯାହା ଆପଣ କହୁଥିଲେ, ବର୍ତ୍ତମାନ ମୁଁ ଦେଖେଇବି। ଇଏ ହେଉଛି ଖଲାସି ଲେନ୍, ଜୋବ୍ରା ଖଲାସି ଲେନ୍ର ଦୃଶ୍ୟ ଏବଂ ଜେସିବି ଲାଗିଛି ଏବଂ ଗୋଟେ ବଡ଼ ଗଛଟିକୁ ବର୍ତ୍ତମାନ ଭଙ୍ଗାଗଲା। ୟା କଥା ଯଦି କହିବା, ତାହେଲେ ପାଖାପାଖି ଏଠି 15ରୁ 20 କ୍ୱାର୍ଟର ରହିଛି, ପୁରୁଣା କ୍ୱାର୍ଟର ଗୁଡ଼ିକ ରହିଛି ଏବଂ ଯେହେତୁ ଇଏ 6 ଲେନ୍ ବିଶିଷ୍ଟ ରାସ୍ତା ଏଇପଟେ ହିଁ ଯିବ। ଏବଂ ଆପଣ ଦେଖିପାରୁଥିବେ, ଇଏ ହେଉଛି କିଛି ଗୋଦାମ ଘର ମଧ୍ୟ ସକାଳୁ ସକାଳୁ ଭଙ୍ଗା ଯାଇଛି ଏବଂ ଆଉ କିଛି କ୍ୱାର୍ଟର, ଯେଉଁ କର୍ମଚାରୀମାନେ ରହିଛନ୍ତି କ୍ୱାର୍ଟରରେ, ସେମାନଙ୍କ କ୍ୱାର୍ଟର ମଧ୍ୟ ଦ୍ୱିତୀୟ ପର୍ଯ୍ୟାୟରେ ଭଙ୍ଗାଯିବ। ଏବଂ ଇଏ ହେଉଛି ଜଳସମ୍ପଦ ବିଭାଗର ଏ ଜାଗା। ଏ ଜାଗାରେ ଆପଣ ଦେଖିପାରୁଥିବେ, ଏଠି ପୁରୁଣା ସବୁ ମେସିନାରୀ ରହିଥିଲା, କାରଣ ଗୋଦାମ ଘର ବ୍ୟାରେଜ୍ ଡିଭିଜନର ଯେତେକ ସବୁ ରହିଛି ଯନ୍ତ୍ରାଂଶ, ତାକୁ ମଧ୍ୟ ଏଠି ଷ୍ଟକ୍ କରିକି ରଖାଯାଏ। ଏବଂ ବ୍ୟାରେଜ୍ ଡିଭିଜନ କୁହନ୍ତୁ, ଜଳସମ୍ପଦ ବିଭାଗର କର୍ମଚାରୀମାନେ ସେମାନଙ୍କର ପରିବାର ନେଇକି ଏଠି ପାଖାପାଖି 30ରୁ 35 ବର୍ଷ ହେଲା ରହୁଥିଲେ। ଏବଂ ଯେହେତୁ ଏ ରାସ୍ତା ଠିକ୍ ଜୋବ୍ରାରୁ ଯାଇଛି ଏସ୍ସିବି ମେଡ଼ିକାଲ ପର୍ଯ୍ୟନ୍ତ, ଏ ରାସ୍ତାକୁ ସମ୍ପ୍ରସାରଣ ଯେହେତୁ କରାଯାଉଛି, 6 ଲେନ୍ ବିଶିଷ୍ଟ କରାଯିବ, ସେଥିପାଇଁ ଜମି ମଧ୍ୟ ନିଆଯିବ। ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଏ ଯେଉଁ ଉଚ୍ଛେଦ କାର୍ଯ୍ୟ ଆଜି ସକାଳୁ ଚାଲିଛି। ଏବଂ ଆମେ ମଧ୍ୟ ଦେଖୁଥିଲୁ, ସିଏମ୍ସିର ପାଖାପାଖି 6ଟି ଟିମ୍, ଗୋଟିଏ ଟିମ୍ରେ ପାଖାପାଖି 6 ଜଣ ରହିଛନ୍ତି ଏବଂ 6ଟି ଟିମ୍, ଯଦି କହିବା ମା ମଙ୍ଗଳା ବସ୍ତି କୁହନ୍ତୁ ଏବଂ ଜୋବ୍ରା ମାଛ ମାର୍କେଟ କୁହନ୍ତୁ ଏବଂ ବୋଷ କଲୋନୀ କୁହନ୍ତୁ, ଯେଉଁ ଯେଉଁ ସବୁ ବସ୍ତି ରହିଛି, ଯେଉଁ ଯେଉଁ ବସ୍ତି ଗୁଡ଼ିକ ଉଚ୍ଛେଦ ହେବ, ସମ୍ପ୍ରସାରଣ କାର୍ଯ୍ୟରେ ଯେଉଁ ବସ୍ତି ଗୁଡ଼ିକ ଉଚ୍ଛେଦ, ସେମାନଙ୍କୁ କିପରି ଭାବରେ ଥଇଥାନ କରାଯିବ, ପ୍ରାଥମିକ ଭାବରେ ସେମାନଙ୍କର ଚିହ୍ନଟ ପ୍ରକ୍ରିୟା ମଧ୍ୟ ଜାରି ରହିଛି। ଯେଉଁ ଟିମ୍ ରହିଛନ୍ତି, ଟିମ୍ ଗୁଡ଼ିକ ଘର ଘର ବୁଲୁଛନ୍ତି ଏବଂ ସେମାନଙ୍କରକୁ ଏନଲିଷ୍ଟେଡ୍ କରୁଛନ୍ତି। ଏବଂ ଯେହେତୁ ଜିଲ୍ଲାପାଳ ମଧ୍ୟ ଘୋଷଣା କରିଛନ୍ତି ଯେ ଜଗତପୁରଠାରେ, ନିମପୁରଠାରେ ସେମାନଙ୍କ ପାଇଁ ଜାଗା ଯୋଗାଇ ଦିଆଯାଇଛି ଏବଂ ସେଠି ସେ ଜାଗାରେ ମଧ୍ୟ ସେମାନଙ୍କୁ ପାନୀୟ ଜଳର ସୁବିଧା ପ୍ରାଥମିକ ଭାବରେ ଏବଂ ଇଲେକ୍ଟ୍ରିଫିକେସନର ସୁବିଧା କରାଯିବ ଏବଂ ସେମାନଙ୍କୁ 50,000 ଟଙ୍କା ସହାୟତା ରାଶି ଦିଆଯିବ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ ସେମାନଙ୍କୁ ଘର ତୋଳିବା ପାଇଁ ନିର୍ଦ୍ଦେଶ ରହିଛି। ଅନ୍ୟପଟେ ବସ୍ତିବାସିନ୍ଦା ମଧ୍ୟ କହୁଥିଲେ ଯେ ଆମକୁ ଘର ତୋଳି ସରକାର ଦିଅନ୍ତୁ, କାରଣ 50,000 ଟଙ୍କାରେ ଦୁଇ ବଖରା ଘର ତୋଳିବା ବର୍ତ୍ତମାନ ଯୁଗରେ ଅସମ୍ଭବ। ତା ମଧ୍ୟ ଗୋଟେ ପ୍ରକାର ଆମେ ଯଦି କହିବା ବିଚାରାଧୀନ ଅଛି ଜିଲ୍ଲା ପ୍ରଶାସନର। ଏବଂ କଟକ ଯଦି କହିବା, କଟକରେ ଏ ଉଚ୍ଛେଦ ପ୍ରକ୍ରିୟା ଏଇଠୁ ଆରମ୍ଭ ହେଇଛି ଏବଂ ଏ ଉଚ୍ଛେଦ ପ୍ରକ୍ରିୟା ମାଛ ମାର୍କେଟ ହେଇ ଯିବ, ତାଳଦଣ୍ଡା କେନାଲ ପର୍ଯ୍ୟନ୍ତ ଯିବ। ଏବଂ ଉଚ୍ଛେଦ ପ୍ରକ୍ରିୟାରେ ସାମିଲ ବର୍ତ୍ତମାନ ଯେହେତୁ ଜଳସମ୍ପଦ ବିଭାଗ ପକ୍ଷରୁ ବି ଭଙ୍ଗାଭଙ୍ଗି ଚାଲିଛି, କିନ୍ତୁ ଆମେ ଆଶା କରୁଛୁ ପୁଣି ଆଉ କିଛି ଦିନ ପରେ ସିଏମସି ମଧ୍ୟ
ତ ଏସ୍ସିବି ସମ୍ପ୍ରସାରଣ ପାଇଁ ଆଜିଠୁ ଆରମ୍ଭ ହୋଇଛି ଉଚ୍ଛେଦ ପ୍ରକ୍ରିୟା। ବହୁତ ବହୁତ ଧନ୍ୟବାଦ ପ୍ରଭାତ ବିଷୟ, ଅଧିକ ସୂଚନା ଦେଉଥିଲେ ସମ୍ପର୍କରେ।